ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶ୍ୱେତ ପଦ୍ମାସନା, ଯା ବୀଣା ବରଦଣ୍ଡ ମଣ୍ଡିତ କରା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଦେବୈ ସଦା ବନ୍ଦିତା, ସା ମା ପାତୁ ସରସ୍ୱତୀ ଭଗବତୀ ନିଃଶେଷ ଜାଡ୍ୟାପହା। ନମସ୍କାର ଦର୍ଶକ ବନ୍ଧୁ, କବିତାୟନକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ଋତୁରାଜ ବସନ୍ତର ମଳୟ ପରଶରେ ଏ ମର୍ତ୍ତ୍ୟଭୂମିକୁ ପବିତ୍ର କରିବା ପାଇଁ ସ୍ୱର୍ଗଲୋକରୁ ଓହ୍ଲାଇ ଆସୁଛନ୍ତି ବୀଣାପାଣି ମା ବାଗ୍ଦେବୀ। ମାଙ୍କର ଆରାଧନା ପାଇଁ ସାରା ଭାରତବର୍ଷର ପୁରପଲ୍ଲୀ ଆଜି ଉତ୍ସବ ମୁଖର ହୋଇଉଠିଛି। ଅଦ୍ୟ ପବିତ୍ର ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବସନ୍ତୋତ୍ସବ ଅବସରରେ ମୋର ଆଜିର କବିତା ମାତା ସରସ୍ୱତୀ ସିଦ୍ଧି ବୁଦ୍ଧି ପ୍ରଦାୟିନୀ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବେ। କବିତାଟି ଏହିପରି। ଶୀତର ଶେଷରେ ବସନ୍ତ ଆସିଲା ନବ ପଲ୍ଲବିତ ବୃକ୍ଷ, ବସନ୍ତ ପଞ୍ଚମୀ ଶ୍ରୀପଞ୍ଚମୀ ଆଜି ସୁସଜ୍ଜିତ ଧରା ବକ୍ଷ। ଶୁଭ୍ର ବସ୍ତ୍ରାବୃତା ମାତା ଆବିର୍ଭୂତା ଜ୍ଞାନାଶିଷ ଢାଳି ଦେବେ, ମା ପଦଧ୍ୟାୟୀ ବେନି କର ଯୋଡ଼ି ବନ୍ଦନା କରିବା ସର୍ବେ। ଘେନ ଆମ ମିନତି ମାତା ସରସ୍ୱତୀ ସିଦ୍ଧି ବୁଦ୍ଧି ପ୍ରଦାୟିନୀ, ସ୍ମିତ ହାସିନୀ ଶ୍ୱେତ ପଦ୍ମାସନୀ ଭବ ଭୟ ନିବାରିଣୀ। ରତ୍ନ ବିଭୂଷିତା ଶାରଦା ବରଦା ମା ସୁଖଦା ଶୁଭଦା, କର୍ଣ୍ଣରେ କୁଣ୍ଡଳ ଗଳେ ଗଜମୋତି ହାର ପାଉଥାଏ ଶୋଭା। ତୁମରି ଦୟାରେ ମୂର୍ଖ ହୁଏ ଜ୍ଞାନୀ, ତୁମେ ପୁସ୍ତକ ଧାରିଣୀ, ବୀଣା ଧାରିଣୀ ତୁମେ ସୃଷ୍ଟିକର ସଙ୍ଗୀତର ରାଗରାଗିଣୀ। ବିଦ୍ୟାଦାୟିନୀ ଜ୍ଞାନର ଜନନୀ ତୁମେ ବିଦ୍ୟାର ଭଣ୍ଡାର, ମୂର୍ଖ କାଳିଦାସ ପଣ୍ଡିତ ହୋଇଲେ କରୁଣା କଲ ଅପାର। କବି ଜନନୀ ତୁମେ କବିର କଳ୍ପନା ଲେଖକର ଲେଖନୀ, ଜ୍ଞାନୀ ଜନର ଜ୍ଞାନ ତୁମେ ମା ଗାରିମାର ବୈତରଣୀ। ତୁମରି କୃପାର ନାହିଁ ପାରାବାର ସେତ ବିଶାଳ ସାଗର, ତୁମେ ଜ୍ଞାନ ଜ୍ୟୋତି ଜ୍ଞାନର ଦୀପାଳି ଦୂରାଅ ଅଜ୍ଞାନ ତିମିର। ସବୁ ପ୍ରେରଣାର ଉତ୍ସ ତୁମେ ମା ହଂସବାହିନୀ, ଭାବନାରେ ଭାବି ଧ୍ୟାନ କରେ ଯିଏ ସେହୁ ହୁଏ ମହାଜ୍ଞାନୀ। ତୁମରି କରୁଣା ହେଲେ ଟିକେ ଊଣା ଆମ ଜ୍ଞାନ ହୁଏ ଶୂନ, ଜ୍ଞାନ ବାରି ଢାଳି ଦିଅ ମା ବାରେ ପୂର୍ଣ୍ଣ ହେଉ ଏ ଜୀବନ। ତୁମ ଆଶୀର୍ବାଦେ ମିଷ୍ଟଭାଷୀ ହୋଇ ଜିଣିବୁ ଜନମାନସ, ହେ ବିଶ୍ୱ ମୋହିନୀ ଅଭୟ ଦାୟିନୀ ଜୀବନ କର ସରସ। ଭକ୍ତି ଭରେ ମଥା ପାତି କର ଯୋଡ଼ି କରୁ ଅଳି ତୁମ ପଦେ, କଣ୍ଠେ ବସି ଲୀଳା କର ଜଗନ୍ମାତା ଖୁସି ବାଣ୍ଟିବୁ ଜଗତେ। କବିତାଟିକୁ ଶେଷ ପର୍ଯ୍ୟନ୍ତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।